ଗାଁ ଗହଳିରେ ବିଭିନ୍ନ ଖାଦ୍ୟମାନଙ୍କ ମଧ୍ୟରୁ ମାଣ୍ଡିଆ ଗୋଟିଏ। ପୂର୍ବରୁ ଏହା କେବଳ ଗାଁ ଗହଳିରେ ସୀମିତ ଥିଲା। ବର୍ତ୍ତମାନ ଏହା ସହରୀ ଜୀବନରେ ମଧ୍ୟ ଖୁବ୍ ଆଦୃତ ହୋଇଛି। ମାଣ୍ଡିଆରେ 0% କୋଲେଷ୍ଟ୍ରଲ୍ ଓ ସୋଡ଼ିୟମ୍ ରହିଛି। ପୋଷକ ତତ୍ତ୍ୱରେ ଭରପୁର ରହିଥିବା ମାଣ୍ଡିଆରେ କ୍ୟାଲସିୟମ୍, ଭିଟାମିନ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଓ ଫାଇବର ଅନେକ ମାତ୍ରାରେ ରହିଛି। ଓଜନ ହ୍ରାସ କରେ। ମାଣ୍ଡିଆ ଶରୀରର ଅଧିକ ଚର୍ବିକୁ କମ୍ କରିଥାଏ। ଏଥିରେ ଫାଇବର ରହିଥିବା କାରଣରୁ ଦୀର୍ଘ ସମୟ ଧରି ଭୋକ ଲାଗିନଥାଏ। ମାଣ୍ଡିଆ ଓଜନ ହ୍ରାସ କରିବା ପାଇଁ ଗୋଟିଏ ଭଲ ଉପାୟ। ମାଣ୍ଡିଆରେ କ୍ୟାଲସିୟମ୍ ଅଧିକ ରହିଥିବା କାରଣରୁ ଏହା ହାଡ଼ ଜନିତ ସମସ୍ୟାକୁ ଦୂର କରିଥାଏ। ଯଦି ଆପଣ 100 ଗ୍ରାମ ମାଣ୍ଡିଆ ଖାଇବେ, ତେବେ ସେଥିରେ 344 ମିଲିଗ୍ରାମ କ୍ୟାଲସିୟମ୍ ରହିଛି। ହାଡ଼କୁ ମଜବୁତ କରୁଥିବା କାରଣରୁ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦୂର ହୋଇଥାଏ। ମାଣ୍ଡିଆରେ କୋଲେଷ୍ଟ୍ରଲ୍ ଓ ସୋଡ଼ିୟମ୍ କମ୍ ରହିଥିବା କାରଣରୁ ହୃତ୍ପିଣ୍ଡ ପାଇଁ ସୁରକ୍ଷିତ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ୍ ଓ ଫାଇବର ଅଧିକ ରହିଥିବା କାରଣରୁ ହୃତ୍ପିଣ୍ଡ ସୁସ୍ଥ ରଖେ ଓ ରକ୍ତଚାପ ନିୟନ୍ତ୍ରିତ କରେ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଖାଇବା ଉଚିତ। ମାଣ୍ଡିଆ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରିତ ରହିଥାଏ। ଚାଉଳ ଓ ଅଟା ତୁଳନାରେ ଅଧିକ ଫାଇବର ରହିଛି। ମାଣ୍ଡିଆର ଗ୍ଲାଇସେମିକ୍ ଇଣ୍ଡେକ୍ସ ଖୁବ୍ କମ୍ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।